ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନବରାତ୍ରିରେ କେଉଁ ମନ୍ତ୍ର ଦ୍ୱାରା ଆପଣ ସିଦ୍ଧି ପ୍ରାପ୍ତ କରିବେ ଏବଂ ଏହାକୁ କିପରି ଆପଣ ଜପ କରିବେ, ଘଟ ସ୍ଥାପନର ଶୁଭ ମୁହୂର୍ତ୍ତ କ'ଣ ରହିବ, ନବରାତ୍ରିରେ ଆପଣ କେଉଁ ରଙ୍ଗର ପୋଷାକ ପରିଧାନ କଲେ ମାଙ୍କର ଆଶୀର୍ବାଦ ରହିବ ସେ ବିଷୟ ଜାଣିବା ଏବଂ ସଂକ୍ରାନ୍ତିର ମାସିକ ପଞ୍ଜିକା ଫଳ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅକ୍ଟୋବର ମାସ 17 ତାରିଖ ଶନିବାର ଆଶ୍ୱିନ ଶୁକ୍ଳପକ୍ଷ ଦିନ ତୁଳା ସଂକ୍ରାନ୍ତି ରହୁଛି ଏବଂ ଗର୍ଭଣା ସଂକ୍ରାନ୍ତି ରହୁଛି ଏବଂ ସେଇଦିନ ନବରାତ୍ରି ମଧ୍ୟ ଆରମ୍ଭ ହେଉଛି। ଏହା ଏକ ବିଶେଷ ଦିନ ରହୁଛି। ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ସେଦିନ ଆରମ୍ଭ ହେବ। ନବରାତ୍ରି ଯେହେତୁ ଆରମ୍ଭ ହେଉଛି, ମାଙ୍କର ବିଶେଷ କୃପା ପାଇବା ପାଇଁ ଆପଣ ଏଇ ଯେଉଁ 9 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା ପାଠ କରିବା ସହିତ ମନ୍ତ୍ର ଜପ ଏବଂ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରି ଅଳ୍ପ ଆହାର କରି ମାଙ୍କର ଯଦି ପୂଜା କରିବେ, ନିଶ୍ଚିତ ପ୍ରକାରେ ମାଙ୍କର କୃପା ଆପଣଙ୍କ ଉପରେ ରହିବ। ଏବଂ ଏଇ ଯେଉଁ ସମୟରେ ଯଦି ଆପଣ ବିଶେଷ ଭାବରେ ମା ଦୁର୍ଗାଙ୍କର ମନ୍ତ୍ର ଜପ କରିବେ, ଆଗକୁ ମୁଁ ସେ ବିଷୟରେ ଆପଣଙ୍କୁ ସୂଚନା ଦେବି, ତାହେଲେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଧନ ସମ୍ପତ୍ତି ବୃଦ୍ଧି ହେବ ଏବଂ ଶତ୍ରୁ ନାଶ ହେବେ, ଗ୍ରହ ପୀଡ଼ା ଦୂରୀଭୂତ ହେବ, ନବଗ୍ରହମାନେ ଶାନ୍ତ ହେବେ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ତେଣୁ ବିଶ୍ୱାସ ସହକାରେ, ଭକ୍ତି ସହକାରେ, କ୍ରୋଧକୁ ଦୂର କରି, ଅହଙ୍କାରକୁ ଦୂର କରି ଏହି ସମୟରେ ମାଙ୍କର ଆପଣ ପୂଜା ଅର୍ଚ୍ଚନା କରିବା ଆବଶ୍ୟକ ଏବଂ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ପ୍ରକାରେ ରହିବ ଯଦି ଆପଣ ନିଷ୍ଠାପର ଭାବନା ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଆସନ୍ତୁ ଜାଣିବା ସର୍ବପ୍ରଥମେ ଘଟ ସ୍ଥାପନର ଶୁଭ ମୁହୂର୍ତ୍ତ କେଉଁ ସମୟରେ ରହୁଛି। ଅକ୍ଟୋବର ମାସ 17 ତାରିଖ ଦିନ ଗର୍ଭଣା ସଂକ୍ରାନ୍ତି ରହୁଛି ଏବଂ ଏଇଦିନ ତୁଳା ସଂକ୍ରାନ୍ତି ମଧ୍ୟ ରହୁଛି। ନବରାତ୍ରି ମଧ୍ୟ ଆରମ୍ଭ ହେଉଛି। ଯେହେତୁ ନବରାତ୍ରି ଆରମ୍ଭ ହେଉଛି, ଯେଉଁମାନେ ନବରାତ୍ରିର ବ୍ରତ ରଖିବାକୁ ଚାହୁଁଛନ୍ତି ସେମାନେ ସେଇଦିନ ପ୍ରାୟ ଦିବା 10ଟା ବାଜି 22 ମିନିଟ୍ ଠାରୁ 1 ବାଜି 27 ମିନିଟ୍ ମଧ୍ୟରେ ଘଟ ସ୍ଥାପନ କରିପାରିବେ ନିଜର ପୂଜା ଘରେ। ଏବଂ ଏହା ଏକ ବିଶେଷ ମୁହୂର୍ତ୍ତ ରହିବ, କାରଣ ଏହି ସମୟରେ ପ୍ରାୟତଃ ଯଦି ଆମେ ଦେଖିବା ଧନୁ ଲଗ୍ନ ରହିବ ଏବଂ ଧନୁ ଲଗ୍ନରେ ଯେହେତୁ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ଦେବଗୁରୁ ବୃହସ୍ପତିଙ୍କର କୃପା ନିଶ୍ଚିତ ଉପରେ ଆପଣଙ୍କ ଉପରେ ମଧ୍ୟ ପଡ଼ିବ ଏବଂ ତାଙ୍କର ସମୟରେ ଯେହେତୁ କାର୍ଯ୍ୟ ଆରମ୍ଭ ହେବ, ଦେବଗୁରୁ ହେଉଛନ୍ତି ପ୍ରତ୍ୟେକ ଧର୍ମ କାର୍ଯ୍ୟର କାରକ ଗ୍ରହ ମଧ୍ୟ। ତେଣୁ ଆପଣଙ୍କର ଏସବୁ ଯେଉଁ ଧର୍ମ କାର୍ଯ୍ୟ ଆପଣ ଆରମ୍ଭ କରିବେ ସେଥିରେ ନିଶ୍ଚିତ ପ୍ରକାରେ ସଫଳ ହେବେ। ଦର୍ଶକ ବନ୍ଧୁ, ତେଣୁ ଆପଣ ଦିବା 10ଟା ବାଜି 22 ମିନିଟ୍ ଠାରୁ ଦିବା 1 ବାଜି 27 ମିନିଟ୍ ମଧ୍ୟରେ ଘଟ ସ୍ଥାପନ କରନ୍ତୁ ଏବଂ ଏହି ସମୟରେ ମଧ୍ୟ ଅଭିଜିତ ମୁହୂର୍ତ୍ତ ମଧ୍ୟ ରହିବ। ତେଣୁ ଏହା ଏକ ବିଶେଷ ମୁହୂର୍ତ୍ତ ରହିବ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ନବରାତ୍ରି ଯେହେତୁ ପଡ଼ୁଛି, ଆପଣ ଏହି ସମୟରେ ଯଦି ପାରିବେ ତ 9 ଦିନ ପର୍ଯ୍ୟନ୍ତ ବ୍ରତ ରଖନ୍ତୁ, ନହେଲେ ଆପଣ ସପ୍ତମୀ, ଅଷ୍ଟମୀ, ନବମୀ ଦିନ ବ୍ରତ ରଖନ୍ତୁ। ଏବଂ ଏଇ ଯେଉଁ ସମୟ ରହିବ ମଦ୍ୟପାନ ଠାରୁ ଦୂରେଇ ରହିବେ, ଶାକାହାରୀ ଭୋଜନ କରିବେ ଏବଂ ବ୍ରହ୍ମଚର୍ଯ୍ୟ ଯଦି ପାଳନ କରିବେ ଆପଣଙ୍କର ବ୍ରତ ପୂରଣ ହେବ। ତେଣୁ ଏହି ସମୟରେ ବିଶେଷ ମାଆଙ୍କର କୃପା ପାଇବା ପାଇଁ ହେଲେ ଆପଣ ନବାନ୍ନ ମନ୍ତ୍ରକୁ ଆପଣ ଜପ କରିବେ। ନବାନ୍ନ ମନ୍ତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ। ଏ ମନ୍ତ୍ରକୁ ଯଦି ଆପଣ ଜପ କରିବେ, ତ୍ରିଶକ୍ତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ମା ଦୁର୍ଗାଙ୍କର ଆଶୀର୍ବାଦ ରହିବ। କାରଣ ଏ ମନ୍ତ୍ରରେ ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମହାକାଳୀ ରହିଛନ୍ତି ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ରହିଛନ୍ତି। ପ୍ରତ୍ୟେକଟି ବର୍ଣ୍ଣରେ 9ଟା ଯେଉଁ ବର୍ଣ୍ଣ ରହିଛି, ସେ ବର୍ଣ୍ଣରେ ପ୍ରତ୍ୟେକ ଆରମ୍ଭ ବର୍ଣ୍ଣ ଠାରୁ ଶେଷ ବର୍ଣ୍ଣ ପର୍ଯ୍ୟନ୍ତ ନବଗ୍ରହ ମଧ୍ୟ ରହିଛନ୍ତି। ତେଣୁ ନବଗ୍ରହଙ୍କର ଆଶୀର୍ବାଦ ରହିବ ଏବଂ ଗ୍ରହ ଶାନ୍ତି ପୀଡ଼ା ଯାହା ରହିଛି ଦୂରୀଭୂତ ହେବ ଯଦି ଆପଣ ନିଷ୍ଠାପର ସହକାରେ ଏସବୁ କାର୍ଯ୍ୟ କରିବେ ଏବଂ ସକଳ ମନସ୍କାମନା ଆପଣଙ୍କର ପୂରଣ ହେବ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ ମାଙ୍କ ଆଶୀର୍ବାଦରୁ। ତେଣୁ ଏ ମନ୍ତ୍ରକୁ ଆପଣ ବିଶେଷ କରି ରୁଦ୍ରାକ୍ଷ ମାଳାରେ ଯେତେ ପାରିବେ, ଯେତେ ଅଧିକ ଆପଣ ଏଇ 9 ଦିନ ଭିତରେ ଜପ କରିପାରିବେ। ପ୍ରଥମୀ ଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ 9 ଦିନ ରହିଲା, ପ୍ରଥମୀ ଦିନ ନବରାତ୍ର ଯେଉଁଦିନ ଆରମ୍ଭ ହେଉଛି ସଂକ୍ରାନ୍ତି ଦିନ, ଆପଣ ଯଦି ନବରାତ୍ରି ବ୍ରତ ରଖୁଛନ୍ତି ତାହେଲେ ଧୂସର ରଙ୍ଗର ପୋଷାକ ପରିଧାନ କରନ୍ତୁ କିମ୍ବା ଗ୍ରେ କଲର୍ର ପୋଷାକ ପରିଧାନ କରନ୍ତୁ। ଦ୍ୱିତୀୟ ଦିନ, ନବରାତ୍ରିର ଦ୍ୱିତୀୟ ଦିନ ଅରେଞ୍ଜ କଲର୍ ବା କମଳା କଲର୍ର ପୋଷାକ ପରିଧାନ କରନ୍ତୁ। ତୃତୀୟ ଦିନ ଧଳା, ଚତୁର୍ଥ ଦିନ ନାଲି, ପଞ୍ଚମ ଦିନ ନୀଳ ବା ରୟାଲ ବ୍ଲୁ ଏବଂ ଷଷ୍ଠ ଦିନ ହଳଦିଆ, ସପ୍ତମ ଦିନ ସବୁଜ ରଙ୍ଗ ଏବଂ ଅଷ୍ଟମ ଦିନ ହେଉଛି ସବୁଜ ରଙ୍ଗ, କିନ୍ତୁ ମୟୂର ପୁଚ୍ଛରେ ଯେଉଁ ସବୁଜ ରଙ୍ଗ ଥାଏ ସେଇ କଲର୍ ଯଦି ପରିଧାନ କରିବେ ତାହେଲେ ବହୁତ ବେଟର୍ ରହିବ। ଏବଂ ଶେଷ ଦିନ ନବମୀ ଦିନ ଆପଣ ପର୍ପଲ୍ କଲର୍ର ପୋଷାକ ପରିଧାନ କଲେ ମାଙ୍କର ଆଶୀର୍ବାଦ ହେବ ପଡ଼ିବ ଆପଣଙ୍କ ଉପରେ ଏବଂ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଦର୍ଶକ ବନ୍ଧୁ, ଏ ତ ଜାଣିଲେ ଆମେ ନବରାତ୍ରି ବିଷୟରେ ଏକ ବିଶେଷ ସୂଚନା। ଏବେ ଆସନ୍ତୁ ଜାଣିବା ସଂକ୍ରାନ୍ତିର ରାଶିଫଳ କ'ଣ ରହୁଛି। ଗର୍ଭଣା ସଂକ୍ରାନ୍ତି ଯେହେତୁ ଅକ୍ଟୋବର ମାସ 17 ତାରିଖ ଦିନ ରହୁଛି, ଚାଷୀ ଭାଇମାନଙ୍କର ଏହା ମଧ୍ୟ ଏକ ପର୍ବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏ ପର୍ବକୁ ପାଳନ କରାଯାଏ ଏବଂ ଏହି ଦିନ ଗର୍ଭଣା ଗଛରୁ ବିଶେଷ କରି କାଠି ସଂଗ୍ରହ କରାଯାଏ ଏବଂ ଘରେ ପୂଜା କରାଯାଏ ଏବଂ ତାକୁ ସେଇଦିନ ପ୍ରାୟତଃ କ୍ଷେତରେ ବା ଧାନ ବିଲରେ ତାକୁ ପୋତାଯାଏ, କାରଣ ରୋଗ ପୋକରୁ କିପରି ଚାଷ ବିଲ ରକ୍ଷା ପାଇବ ସେଥିପାଇଁ ଏସବୁ ପରମ୍ପରା ପୁରୁଣା ଦିନରୁ ପ୍ରାୟତଃ ରହିଆସିଛି। ସେଇଦିନ ଯେହେତୁ ସଂକ୍ରାନ୍ତି ରହୁଛି ଏବଂ ରବିଙ୍କର ଚଳନ ନୀଚ ରାଶି ତୁଳା ରାଶିକୁ ହେଉଛି, ଆପଣ ବିଶେଷ କରି ଗ୍ରହ ବିପ୍ରଙ୍କୁ ଆପଣ ଗହମ, ଗୁଡ଼, ତମ୍ବା ପାତ୍ର ଇତ୍ୟାଦି ଯଦି ଦାନ କରିବେ, ରବି ଗ୍ରହଙ୍କର ପୀଡ଼ା ଯାହା ରହିଥିବ ତାହା ଦୂରୀଭୂତ ହେବ। ଏବଂ ଏଥିସହିତ ଆଦିତ୍ୟ ହୃଦୟ ଶତ ପାଠ କରନ୍ତୁ, ପ୍ରାତଃ ସମୟରେ ଉଠନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ସେ ଦିନଟି ପ୍ରାୟତଃ ଦାନ ଧର୍ମ କରିବା ପାଇଁ ବହୁତ ପ୍ରଶସ୍ତ ରହିବ। ଏବେ ଆସନ୍ତୁ ଜାଣିବା ସଂକ୍ରାନ୍ତି ପଞ୍ଜିକା ଫଳରେ ପାଣିପାଗର ସ୍ଥିତି କିପରି ରହିବ। ପାଣିପାଗର ସ୍ଥିତି ଯଦି ଦେଖିବା, ବିଶେଷ କରି ଏ ମାସରେ ସାମୁଦ୍ରିକ ଝଡ଼, ଲଘୁଚାପ ଜନିତ ବର୍ଷା ବାରମ୍ବାର ହେବ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। କେତେକ ସ୍ଥାନରେ ପ୍ରବଳ ମାତ୍ରାରେ ପବନ ବହିବା ସହିତ ପ୍ରବଳ ବୃଷ୍ଟିଯୋଗ ମଧ୍ୟ ରହିଛି। ପ୍ରାକୃତିକ ବିତ୍ପାତ ତଥା ସାମୁଦ୍ରିକ ବାତ୍ୟାର ସମ୍ଭାବନା ଥିବାରୁ ଉଭୟ ପୂର୍ବ ଏବଂ ପଶ୍ଚିମ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ ଦେଖାଯିବ। ଏବଂ ଏଇ ଯେଉଁ ସଂକ୍ରାନ୍ତିର ପଞ୍ଜିକା ଫଳରେ ବିଶେଷ କରି ଅକ୍ଟୋବର ମାସ 17 ତାରିଖ ଠାରୁ 20 ତାରିଖ, ଅକ୍ଟୋବର ମାସ 23 ତାରିଖରୁ 30 ତାରିଖ, ନଭେମ୍ବର ମାସ 1 ତାରିଖରୁ 6 ତାରିଖ, ନଭେମ୍ବର ମାସ 9 ତାରିଖରୁ 14 ତାରିଖ ମଧ୍ୟରେ ଘୂର୍ଣ୍ଣି ବାତ୍ୟା ବା ସାମୁଦ୍ରିକ ଝଡ଼ ବା ଲଘୁଚାପର ସମ୍ଭାବନା ଗୁଡ଼ିକ ଅଧିକ ରହୁଛି। ଏବଂ ଏହି ସମୟରେ ଦେଶ ତଥା ରାଜ୍ୟର ଉତ୍ତର ପୂର୍ବ ଭାଗରେ ଭୂକମ୍ପ ହେବାର ସମ୍ଭାବନା ଗୁଡ଼ିକ ରହିଛି। ରାଜ୍ୟର ତଥା ଦେଶର କିଛି ଅଞ୍ଚଳରେ ମଧ୍ୟ ଶୀତର ପ୍ରଭାବ ଟିକେ ଟିକେ ପଡ଼ିବ। ଏବଂ ଚଳିତ ମାସରେ ବିଶେଷ କରି 5 ଗୋଟି ଶନିବାର ଏବଂ 5 ଗୋଟି ରବିବାର ପଡ଼ୁଥିବାରୁ ରାଜ୍ୟ ତଥା ଦେଶ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଏହି ସମୟରେ ପ୍ରାୟତଃ ବାୟୁ ତଥା ଜଳ ସଂକ୍ରମିତ ରୋଗ ବୃଦ୍ଧି ପାଇବ ଏବଂ ବହୁ ଜନ ପୀଡ଼ିତ ହେବାର ଯୋଗ ଗୁଡ଼ିକ ରହିଛି। ସୁବର୍ଣ୍ଣ ଏବଂ ଚାନ୍ଦି ତଥା ମୂଲ୍ୟବାନ ଧାତୁର ବହୁତ ମୂଲ୍ୟ ବୃଦ୍ଧି ପାଇବ ଏବଂ ଫସଲ ହାନି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ଶାସକ ଏବଂ ବିରୋଧୀ ମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ଉଗ୍ର ରୂପ ନେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ବିଶେଷ କରି ଆମେ ଯଦି ଦେଖିବା ଅନ୍ୟାନ୍ୟ ଦିଗ, ପ୍ରାୟତଃ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଖାଦ୍ୟଦ୍ରବ୍ୟ ଇତ୍ୟାଦିର ମୂଲ୍ୟ ବୃଦ୍ଧି ପାଇବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ରବି ସୁଧି ଯଦି ଦେଖିବା, ବିଶେଷ କରି ବୃଷ, ସିଂହ, ଧନୁ, ମକର ରାଶିର ରବି ସୁଧି ରହିବ। ମାସର 10 ଦିନ ଠାରୁ ମିଥୁନ, ବିଛା ଏବଂ ମୀନ ରାଶିର ରବି ସୁଧି ରହିବ। ଗୁରୁ ସୁଧି ଯଦି ଦେଖିବା, ମେଷ, ମିଥୁନ, ସିଂହ, ବିଛା ଏବଂ କୁମ୍ଭ ରାଶିର ଗୁରୁ ସୁଧି ରହିବ। ତେଣୁ ଯେଉଁମାନଙ୍କର ରବି ସୁଧି ରହୁନାହିଁ, ସେମାନେ ବିଶେଷ କରି ଏହି ସମୟରେ ରବିଙ୍କର ପୂଜାର୍ଚ୍ଚନା କରିବେ। ରବି ଗ୍ରହ ଶାନ୍ତ ପାଇ ପୂଜା କରିବା ସହିତ ଗ୍ରହ ବିପ୍ରଙ୍କୁ ପୂର୍ବରୁ ଯାହା କୁହାଯାଇଛି ତାକୁ ସବୁ ଯଦି ଦାନ କରିବେ, ନିଶ୍ଚିତ ପ୍ରକାରେ ରବିଙ୍କର କୃପା ଆପଣଙ୍କ ଉପରେ ରହିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।